ଏବେ ଓଡିଶାରେ ଆଳୁ ସମସ୍ୟା। ସେହିପରି ସାଲେପୁର ପରିବା ହାଟରେ ଆଳୁ ବେପାରୀଙ୍କ ପାଲିଫାଙ୍କା ପଡ଼ିଛି। ଗୋଟିଏ ଆଳୁ ଗାଡି ପଶ୍ଚିମବଙ୍ଗରୁ ଆସିଛି। ବେପାରୀ ଖାଉଟି ନେବା ପାଇଁ ଚଢ଼ାଭିଡ ହେଉଛନ୍ତି। ସାଲେପୁର ପରିବା ହାଟରେ ଆଳୁ ନଥିବାରୁ 50 ଟଙ୍କା ବିକୁଥିଲା ବେଳେ ଖାଉଟି 3 କିଲୋ ନେବାର ଜାଗାରେ କିଲେ କିମ୍ବା ଦେଢ଼ କିଲୋ ଆଳୁ ନେଉଛନ୍ତି। ଏପଟେ ଆଳୁ ଗୋଦାମ ମାଲିକ କୁଇଣ୍ଟାଲ 3200 ଟଙ୍କା ଧାର୍ଯ୍ୟ ରଖିଛନ୍ତି। ବେପାରୀ 40 ବିକିବେ ବୋଲି ଗୋଦାମ ମାଲିକ କହୁଥିବା ବେଳେ ବେପାରୀ କିନ୍ତୁ 50 ଟଙ୍କା ଦରରେ ବିକ୍ରି କରୁଛନ୍ତି। ତୁରନ୍ତ ଖାଉଟି ବିଭାଗ ଏଥିପ୍ରତି ନଜର ନଦେଲେ ସାଧାରଣ ଲୋକ ଆଳୁ ପାଇଁ ନାହିଁ ନଥିବାର ଅସୁବିଧା ଭୋଗ କରୁଛନ୍ତି।
ଗୋବିନ୍ଦ ସାହୁ।
କଣ କହିବେ, ଆଜି ଆଳୁ ପକେଟ କଣ ରେଟ୍ ରହିଛି?
1600 ଟଙ୍କା 50 କିଲୋ। ୱେଷ୍ଟ ବେଙ୍ଗଲରୁ ଆସିଲା, 7 ଦିନ ପରେ ପହଞ୍ଚିଲା।
ପ୍ରମୋଦ କୁମାର ସାହୁ। ଆଳୁ ତ ଟୋଟାଲି ନାହିଁ ବର୍ତ୍ତମାନ। ଗାଡି ଆଇଛି, ଯାହା ମିଳିବ ଭାଗ ହବ, ଭାଗରେ ଯାହା ମିଳିବ। ଗୋଟିଏ ବୋଲିକି ଗାଡି।
ବନାନୀ ରଞ୍ଜନ ସାହୁ। ଆଜି ଆଳୁ ଟିକେ ଗାଡ଼ି ଆସିନି। ଆଜି ଯେତିକି ମାଲ ଥିଲା ବାଣ୍ଟିକି ଦେଇଛନ୍ତି ସମସ୍ତଙ୍କୁ। ଆମ ଭାଗରେ ଗୋଟିଏ ପ୍ୟାକେଟ୍ ପଡ଼ିଥିଲା, ଆଉ ସେଇଆକୁ ବିକ୍ରି କରିଛୁ।
ଆଗରୁ କେତେ ପକେଟ ବିକନ୍ତି?
ଆଉ ସେଇ 5-6 ପକେଟ୍ ବିକ୍ରି କରୁ।
ଶରତଚନ୍ଦ୍ର ବିକ୍ରି 50 ଟଙ୍କା ଲେଖା ବିକ୍ରି ହେଉଛି ଆଜି ମାର୍କେଟରେ।
ଆଜି ଆପଣ କେଇ କିଲୋ ନେଲେ?
ଆଜି ଜମା କିଲୋ ନେଇଛି।
କଟକ ଜିଲ୍ଲାର ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।